ଠିକା ସଂସ୍ଥା ଶ୍ରମିକଙ୍କୁ ଅକଥନୀୟ ଅତ୍ୟାଚାର। ଯାହା ଇଚ୍ଛା ମାଡ଼ ମାରିଲେ, ମନ ବୁଝିଲାନି ଯେ ପୁଣି ତତଲା ପାଣି ଦେହରେ ଢାଳିଥିଲେ। ଏବେ ଡାକ୍ତରଖାନାରେ ଜୀବନ ମରଣ ସହ ସଂଗ୍ରାମ କରୁଛି ଯୁବକ ଜଣକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବିଦୁରୁପାଲି ଛକ ନିକଟରେ ଥିବା ଜେଆର୍ପି ଠିକା ସଂସ୍ଥାରେ। ଅଭିଯୋଗ ଅନୁସାରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନାର ବଡ଼ କସିବାହାଲ ଗାଁର ଚିନ୍ମୟ ସ୍ୱାଇଁ ନାମକ ଜଣେ ଯୁବକ 16 ଦିନ ହେବ ମିକ୍ସଚର ମେସିନ୍ ହେଲ୍ପର ଭାବରେ ଠିକା ସଂସ୍ଥାରେ ଯୋଗ ଦେଇଥିଲେ। ତେବେ କିଛି ସାମଗ୍ରୀ ଚୋରି ହୋଇଥିବା ନେଇ ମିଥ୍ୟା ଅଭିଯୋଗ କରି ସମ୍ପୃକ୍ତ ଯୁବକଙ୍କୁ ଜୟରାମ ପୂଜାରୀଙ୍କ ପୁଅ ଆକାଶ ପୂଜାରୀ, ଡ୍ରାଇଭର ଓ ବଡିଗାର୍ଡ ଲଗାଇ ପ୍ରଥମେ ମାଡ଼ ମାରିଲେ। ପରେ ଯୁବକଙ୍କୁ ପୁଣି କାରରେ ଆଣି ଅଫିସ ଭିତରେ ଅକଥନୀୟ ଅତ୍ୟାଚାର କଲେ। ପରେ ମନ ବୁଝିଲାନି ଯେ ଅମାନୁଷିକ ଭାବେ ଦେହ ଉପରେ ତାର ଗରମ ପାଣି ଢାଳିଦେଲେ। ତାକୁ ପୁଣି ଚିକିତ୍ସା କରିବା ବଦଳରେ 3 ଦିନ ଧରି ଘର ଭିତରେ ତାଲା ପକାଇ ରଖିଥିଲେ। ଫଳରେ ଯୁବକ ଗୁରୁତର ଅବସ୍ଥାରେ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ ପରେ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ବଡିଗାର୍ଡକୁ ଗିରଫ କରି କାମ ସାରି ଦେଇଛି ପୋଲିସ।
ଆଜ୍ଞା, ଏଇଟା ମୁଁ 16 ଦିନ ହେଲା ଯାଇଥିଲି ଯେଉଁ ଜୟରାମ କ୍ୟାମ୍ପ, ଜେଆର୍ପି କଣ୍ଟା ସୋନପୁରର। ତାପରେ ଗୋଟେ ସାଇଡ଼୍ରେ ଛଡ଼, ଏଇଟା ସେ ଯେଉଁ କଂକ୍ରିଟ୍ ମେସିନ୍ ଲାଗି ଗୋଳେଇଛି ଛଡ଼, ସେଇଟା ସେଇ ମେସିନ୍ରେ ଯାଇଥିଲି। ତାପରେ ସେଇ ସାଇଡ଼୍ରେ କ'ଣ ଚୋରି ହେଲା। ତାପରେ ସେମାନେ ମୋତେ ଧରି ଆସିଲେ। ଧରି ଆସିଲେ କ୍ୟାମ୍ପରେ କଥା ଦେବା ପାଇଁ ମାଡ଼ ମାରିଲେ ବାନ୍ଧିକି, ତାପରେ ଗରମ ପାଣି ଢାଳିଦେଲେ। ତାପରେ ମୁଁ ତ ସେ ବିଷୟରେ କିଛି ଜାଣିନି ଚୋରି ବାବଦରେ। ତାପରେ ଗୋଟେ ରୁମ୍ରେ 3 ଦିନ ଲକ୍ କରିଦେଲେ। ଲକ୍ କରିଦେଲେ। ତାପରେ ଦିନେ ମୁଁ ଫୋନ୍ ପାଇଲି ଲୁକିକି। ତାପରେ ଘରକୁ କଲ୍ କଲି। ଘରକୁ କାଲି ଆଣିଲାକୁ ତାପରେ ନେଲେ ଉଲୁଣ୍ଡାରେ ଟ୍ରିଟମେଣ୍ଟ କଲେ ମୋତେ। ତାପରେ ଆମେ ପୋଲିସ ଷ୍ଟେସନ୍ ଆସିଲୁ ଏଫଆଇଆର୍ ଦେବାକୁ। ଆଜ୍ଞା, ଏଇଟା 16 ତାରିଖ ରାତି 9 ବଜେ।
ହଁ, କେମିତି କାଁ ହେଲା?
ସେ ଯେଉଁ ସେ ଡ୍ରାଇଭରକୁ ବଡ଼ିଗାର୍ଡ଼ ନେଇଯାଇଥିଲେ ମୋତେ।
କିଏ କିଏ ଆସିଲେ? ହଁ, ତମକୁ ଗରମ ପାଣି କିଏ ଛିଟିଲା?
ଆକାଶ ବାବୁ, ଆକାଶ ପୂଜାରୀ।
କିଏ ସେଟା?
ଜୟରାମ ପୂଜାରୀର ପୁଅ।
ପୁଅ। ତ ମନା କଲନି କିଛି? କାଁ ବୋଲି ତମକୁ କହିଲନି?
ଆଜ୍ଞା, ମୁଁ ଗୋଡ଼ ଧରିଲି, ସବୁ କରିଲି। ଆଜ୍ଞା, ମୁଁ ଭୁଲ କରିନି, ମୁଁ କ'ଣ ପାଇଁ ଏତେ ପାଣି ଝିଟିଛନ୍ତି କହିଲି। ତାପରେ ସେମାନେ ବୁଝିଲେନି, ବାନ୍ଧିକି ପିଡ଼ିଲେ, ତାପରେ ଗରମ ପାଣି ଢାଳିଦେଲେ, ତାପରେ ରୁମ୍ରେ ଲକ୍ କରିଦେଲେ, ଟ୍ରିଟମେଣ୍ଟ ବି କଲେନି, କିଛି କଲେନି।
ତାପରେ କେମିତି ତମକୁ ଉଦ୍ଧାର ହେଲ? କେମିତି ଗଲ ପୋଲିସ ନେଇକି? କେମିତି କାଁ ହେଲା?
ତାପରେ ଲୁକିକି ଘରକୁ ଫୋନ୍ କଲି ଗୋଟେ ଭାଇଜଣଙ୍କ ଫୋନ୍ରୁ। ତାପରେ ଘର ଲୋକ ଆସିଲେ ଆଉ
ଆସିକିରି କେମିତି କାଁ କଲେ?
ଆସିକି ଉଲୁଣ୍ଡା ମେଡ଼ିକାଲ ଗଲୁ। ମେଡ଼ିକାଲରୁ ତାପରେ ଟ୍ରିଟମେଣ୍ଟ କଲୁ। ତାପରେ ଏଫଆଇଆର୍ ଦେବାକୁ ପୋଲିସ ଷ୍ଟେସନ ଗଲୁ।
କେମିତି ଗଲ?
ଉଲୁଣ୍ଡା। ଉଲୁଣ୍ଡାରୁ ହେଲାନି ଗଲା ବୀରମହାରାଜପୁର ଗଲୁ। ତାପରେ ଏଫଆଇଆର୍ ଦେଲୁ, ତାପରେ ଆସିଛୁ।
ବୁର୍ଲା ରେଫର କରୁଛନ୍?
ହଁ, ପୁରା ଜଳି ଯାଉଛି, ରହି ହେଉନି।
ହଁ, କେମିତି?
ଭଲ ଆଜ୍ଞା, ସବୁ ପୋଡ଼ି ଯାଇଛି।
ପିଟିଛନ୍ ବି କି କାଣା?
ହଁ, ପିଟିଛନ୍ତି ଆଜ୍ଞା।
ହଁ, କେତେ ଜଣ କି ପିଟିଛନ୍?
2 ଜଣ ହେଇକି।
ହଁ, ଆଉ କାଁ କାଁ କଲେ? ପିଟିଲେ କି ଆଉ କାଁ କାଁ ବି କରିଛନ୍ତି ସେମାନେ?
ପିଟିଛନ୍ତି, ତାପରେ ଏଇ ଯେଉଁ ଗୋଡ଼ ଗୁଡ଼ା ସବୁ ପିଟିଛନ୍ତି, ତାପରେ ବାନ୍ଧିକି ପିଟିଛନ୍ତି ବି।
ବାନ୍ଧିକି?
ହଁ।
କେମିତି ବାନ୍ଧିଲେ? ହାତରେ?
ହଁ, ହାତରେ ବାନ୍ଧିଲେ।
ହଁ, ତମେ ତାଙ୍କୁ ମନା କଲନି?
ମନା କଲି, ଯେତେ ଚିଲେଇଲେ ବି ତାକୁ ଶୁଣିଲେନି।
ବୋଲେ କିଏ କିଏ ପିଟିଲେ? ଗରମ ପାଣି କିଏ ଢାଳିଲା?
ଆକାଶ ପୂଜାରୀ।
ଆକାଶ ପୂଜାରୀ କିଏ ସେଟା?
ସେ ଜୟରାମ ପୂଜାରୀର ପୁଅ ଆକାଶ ପୂଜାରୀ।
ପୁଅ?
ହଁ।
ହଁ, ସେ ନିଜେ ପକେଇଲା?
ହଁ।
ଚାହୁଁଛ ବର୍ତ୍ତମାନ ତମର ଏଇ ଅବସ୍ଥା, ଗୁରୁତର ତ ଅବସ୍ଥା ଅଛ।
ଆଜ୍ଞା, ମୁଁ ଯେମିତି ଶାସ୍ତି ବି ତାକୁ ସେମିତି ଶାସ୍ତି ଦରକାର।
ତମେ ଚୋରି କରିନ?
ନା, ମୁଁ ଚୋରି କରିନି।
ତେବେ ଏଠାରେ ପ୍ରଶ୍ନ, ଯଦି ମାଲିକଙ୍କ ପୁଅ ନାଁରେ ଅଭିଯୋଗ ହେଲା, ତାହେଲେ ବଡିଗାର୍ଡକୁ ପୋଲିସ କେବଳ ଗିରଫ କଲା କାହିଁକି? ବଡ଼ ଲୋକ ବୋଲି ତାଙ୍କୁ ଗିରଫ କରୁନଥିବା ଅଭିଯୋଗ ହେଉଛି। ସୁବର୍ଣ୍ଣପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।